ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? ଉତ୍ତର କଳିଙ୍ଗ। କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇଥିଲା? ଉତ୍ତର 1936 ମସିହା ଏପ୍ରିଲ 1 ତାରିଖରେ। ମହାତ୍ମା ଗାନ୍ଧୀ ଓଡ଼ିଶାକୁ ପ୍ରଥମେ କେବେ ଆସିଥିଲେ? ଉତ୍ତରଟି ହେଉଛି 1921 ମସିହାରେ। ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତରଟି ହେଉଛି ଚୋଡ଼ଗଙ୍ଗ ଦେବ। ଜଗନ୍ନାଥ ମନ୍ଦିର ଉଚ୍ଚତା କେତେ? ଉତ୍ତରଟି ହେଉଛି 65 ମିଟର। ଓଡ଼ିଶାର କ୍ଷେତ୍ରଫଳ କେତେ? 1,55,820 ବର୍ଗ କିଲୋମିଟର। ଓଡ଼ିଶାରୁ ଓଡ଼ିଶା ନାମ ପରିବର୍ତ୍ତନ କେବେ ହୋଇଥିଲା? ଉତ୍ତରଟି ହେଉଛି 2011 ମସିହାରେ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଉତ୍ତରଟି ହେଉଛି ଖ୍ରୀଷ୍ଟପୂର୍ବ 261 ମସିହାରେ। ଭୁବନେଶ୍ୱରକୁ ନୂତନ ରାଜଧାନୀ ରୂପେ କେବେ ଘୋଷଣା କରାଗଲା? ଉତ୍ତରଟି ହେଉଛି 1948 ମସିହା ଏପ୍ରିଲ 13 ତାରିଖରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ କେଉଁ ଜିଲ୍ଲାକୁ ନେଇ ପ୍ରଥମେ ଓଡ଼ିଶା ପ୍ରଦେଶ ଭାବେ ଗଠିତ ହୋଇଥିଲା? 1936 ମସିହା ଏପ୍ରିଲ 1 ଦିନ ଛଅଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ ଓ ସମ୍ବଲପୁରକୁ ନେଇ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା। ଓଡ଼ିଶାରେ କେତେ ପ୍ରତିଶତ ଲୋକ ହିନ୍ଦୁ ଅଟନ୍ତି? ଉତ୍ତରଟି ହେଉଛି ଓଡ଼ିଶାର ସମୁଦାୟ ଜନସଂଖ୍ୟା 93.63% ଲୋକ ହିନ୍ଦୁ, 2.17% ଲୋକ ମୁସଲିମ ଓ 2.77% ଲୋକ ଖ୍ରୀଷ୍ଟ ଧର୍ମର ଲୋକ ବସବାସ କରନ୍ତି। ଓଡ଼ିଶାର ପଶ୍ଚିମ ଦିଗରେ କେଉଁ ରାଜ୍ୟ ଅବସ୍ଥିତ? ଉତ୍ତରଟି ହେଉଛି ଛତିଶଗଡ଼ ଓଡ଼ିଶାର ପଶ୍ଚିମରେ ଅବସ୍ଥିତ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଓ ଉତ୍ତରରେ ଝାଡ଼ଖଣ୍ଡ ଅବସ୍ଥିତ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୁଡ଼ିକ କିଏ? ଉତ୍ତରଟି ହେଉଛି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୁଡ଼ିକ ହେଲା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ।